ଛଡ଼େଇବାରେ ସମସ୍ତେ ବ୍ୟସ୍ତ। ଟିକନ ବି ଛଡ଼େଇବାରେ ବ୍ୟସ୍ତ। କାଇଁ ଗୋଟେ ଦେଖନ୍ତୁ ଅଣ୍ଡା। ଅଣ୍ଡା ଛଡ଼େଇବାରେ ସମସ୍ତେ ବ୍ୟସ୍ତ। ଜୁଜୁ ବହୁତ କଷ୍ଟରେ ଗୋଟେ ଅଣ୍ଡାକୁ ଛଡ଼ଉଛନ୍ତି। ଚାଲ, ଏଇ ଦେଖନ୍ତୁ ଆମ ଟିସା ମାମୁଲି। ଆଉ ଗୋଟେ ଖାଇବ ଅଣ୍ଡା? କେତେଟା ଖାଇଲ? ଗୋଟେ କାଇଁ, ଆଉ ଗୋଟେ ଖାଉନ? ଏ ଦେଖନ୍ତୁ, ଅଣ୍ଡା ଖାଉଛନ୍ତି। ଚାଲନ୍ତୁ ଦେଖିବା ଅଣ୍ଡା କିଏ କିଏ। ଆମ ରାକ୍ଷୀ ନାନୀ ଏଇଠି ଦେଖନ୍ତୁ ଅଣ୍ଡା ଖାଉଛନ୍ତି। ହଁ, ଖାଇ ଚାଲ। ଅଣ୍ଡା, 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 ଅଣ୍ଡା ଫାଷ୍ଟ ଦିଆହେଲା। ଏବେ ଉପମା ହେଉଛି। ଚାଲନ୍ତୁ ଦେଖିବା ଉପମା ହେଉଛି। ଦେଖିବା, ରିଚା ଏଇଠି ଅଣ୍ଡା ଖାଇକି ବୁଲିଲାଣି। ଦେଖନ୍ତୁ ମିତାନି।
ଆଉ ଦି ବାଲ୍ଟି ପାଣି ଆଣିଦିଅ। ଏତିକି ପାଣି ଥାଉ। କାଇଁ, ଆମର 4 କି 5 କିଲୋ ଚାଉଳ କଣ ପାଣି?
ଦେଖନ୍ତୁ ବଡ଼ ପିସି।
ତମେ କାହିଁକି ଏମିତି କରୁଛ?
ଦେଖନ୍ତୁ, ଉପମା ହବ।
ପାଣି ଆଉ ଦି ବାଲ୍ଟି ଆଣିଦିଅ।
ସେଥିପାଇଁ ଚାଲିଛି ଉପମା। ଏଇଠି ଭାଇ କରୁଛି।
ରତି ଖାଇଲାଟି ରତି ଅଣ୍ଡା।
ବାପା, ଭାଉଜ ରାଣୀ, ଭାଉଜ ଅନେଇଲା। ହଁ, ରେଡି। ନଣ୍ଡୁ ଅନେଇଲୁ? ଅନା ଅନା ଅନା। ଏ ନଣ୍ଡୁ, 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 ଦେଖନ୍ତୁ କେମିତି ହଉଛି। ଦେଖନ୍ତୁ ଆମ ଖୁସି। ଦେଖନ୍ତୁ ଆମ ମିତାନି ଅଣ୍ଡା ଖାଇକି ବହୁତ ମାନେ ଏନର୍ଜି ହେଇଗଲା, ସେଥିପାଇଁ ବସି ପଡ଼ିଛନ୍ତି। ଦେଖନ୍ତୁ, ଆମେ ପିନ୍ଧିଛୁ ଦି ଭଉଣୀ ବ୍ଲୁ ବ୍ଲୁ। ଆମର ଆଜି କମ୍ବିନେସନ୍ ଥିଲା ବ୍ଲୁ, ବଟ୍ ସମସ୍ତେ ଅଲଗା ଅଲଗା ପିନ୍ଧିଛନ୍ତି, କିନ୍ତୁ ଆମେ ଦି ଜଣ ଠିକ୍ ପିନ୍ଧିଛୁ। ଏ ଦେଖନ୍ତୁ, ସମସ୍ତେ ଖାଇଲେ ଉପମା ତରକାରୀ। ଚାଲନ୍ତୁ ଦେଖିବା।
ଭିଡ଼ିଓ କର, ଭିଡ଼ିଓ।
ଉପମା ତରକାରୀ।
ହଁ, ଇଏ କିଏ? ତାଙ୍କ ନାଁଟା ଟିକେ କହିଦିଅନ୍ତୁ।
ଏଠି ପିଆଜ କଟା ହେଲାଣି। ଏଇଠି ଉପମା ତରକାରୀ ଆମର ସମସ୍ତେ ଖାଇଲେଣି। ଏଠି ଆମ କାହ୍ନା ଖାଇଲା ଏପର୍ଯ୍ୟନ୍ତ। ଯା, ଖା ଖା ଖା। ମୋ ପୁଅକୁ କେତେ ଭୋକ କଲାଣି ଲୋ। ଏଠି ଦେଖନ୍ତୁ, ମିତାନି ଖାଉଛି। ଆଉ ଚାଲନ୍ତୁ ଦେଖିବା ଆଉ କିଏ କିଏ ଉପମା ତରକାରୀ ଖାଉଛନ୍ତି। ଏଠି ଦେଖନ୍ତୁ ସାନ ପିଇସି, ମଝିଆ ପିଇସି। ଏ ଦେଖନ୍ତୁ ଆମ ଲିଜା। ଆଉ ଏ ଦେଖନ୍ତୁ ଆମ ରାକ୍ଷୀ ନାନୀ। ଦେଖନ୍ତୁ ଆମ ପିଇସା ଏଠି ପିଇସି। ସେଇଠି ଦେଖନ୍ତୁ ଆମ ବଡ଼ ପିଇସା। ଭିଡ଼ିଓ କରାହେଉଛି। ଏଇ ଦେଖନ୍ତୁ ଆମ ବଡ଼ ପିଇସି। ଏଇ ଦେଖନ୍ତୁ ଆମ ଖୁସି ଉପମା ତରକାରୀ ଖାଇଲା। ଧନ, ଉପମା ତରକାରୀ ଖାଉଛୁ? ଖାଇଦେ, ଖାଇଦେ, ଖାଇଦେ। ଦେଖି ଦେଖି ଦେଖି। ହଁ, ରାନୀ ମାମା ଖାଉଛନ୍ତି। ଅନେଇଲୁ, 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 ଝିଅ, ଝିଅ, ଅନେଇଲୁ। ତମେ ଖାଉନ? ଅନେଇଲୁ। ଏଇଠି ଦେଖନ୍ତୁ, ରୁହି ଆମର ଉପମା ଖାଉଛି। ଖା ଖା ଖା। ଏଇଠି ସାନ ଖୁଡ଼ି ଉପମା ଖାଇବେ, ଏବେ ଖାଇନାହାନ୍ତି, ଖାଇବେ। ଏଇଠି କିନ୍ତୁ ଭାଉଜ ଖାଉଛନ୍ତି। ଏଇଠି ଉପମା ଘୁଗୁନି। ମାନେ ଆମ ମାଛ ଦଉଛନ୍ତି। ଅନେଇଲୁ ରୋଗା, ଏ ରୋଗା।
ବାପା, କଣ ହବ ଯେ? ଭାତ ଛାଣି।
ଆମ ଭାଇ ଆମର ମାଛ ଦଉଛନ୍ତି।
ଭାତରେ ଜାଲି ଛାଣି ଥୋଇବା, କଣ କରିବା?
ଭାତ ବା ଇଏ ଅଛି।
ଜାଲିଟା ଆଣିଛ ତ?
ସେଇଟା ଅଛି, ସେଇଟା ଅଣ୍ଡା ଯୋଉଟା ଥୁଆ ହେଇଥିଲା ସେଇଟା।
ଜାଲି ଢାଳିଦେବା କଣ?
ଭାଇ ଆମର ଡାଲି ପକେଇଲେ, ଡାଲି ହବ।
ଇଏ ଖାଉଛନ୍ତି ବାପାଙ୍କର ଆଙ୍କର। ଇଏ ଦେଖନ୍ତୁ, ଏଇଟା ହଉଛି ଗୁଣ୍ଡିଚା ଘାଇ। ବାବା, କି ସୁନ୍ଦର ଝରଣା! ୱାଓ, ସୋ ବ୍ୟୁଟିଫୁଲ। ବହୁତ ସୁନ୍ଦର ହେଇଛି। ବାବାରେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ପୁରା ଝରଣା ବୋହି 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 ଚାଲିଛି। ଦେଖନ୍ତୁ, ପାହାଡ଼ ପୁରାପୁରି କଟା ହେଇ କରାହେଇଛି। ବହୁତ ଲୋକ ବି ଆସିଛନ୍ତି। ବହୁତ ବ୍ୟୁଟିଫୁଲ ପ୍ଲେସ୍। ଝରଣାର ଶବ୍ଦ ପୁରାପୁରି ଜୋରସୋରେ ଶୁଭାଯାଉଛି। ପରିବା ଏଇଠି ବିକ୍ରି ହଉଛି। କାଜୁ, କାଜୁ, କାଜୁ।
ମସ୍ତ ହେଇଛି। ଗାଧେଇବା ଫାଧେଇବା ପାଇଁ ରେଡି। ଆମେ ଗାଧେଇକି ଆସିଛୁ।
ଚାଲ ଯିବା।
ଗାଧେଇବ?
ଦେଖନ୍ତୁ, ଭାଇ ରୋଷେଇ କରୁଛି। ଦେଖନ୍ତୁ, ଚିକେନ ତରକାରୀ ହେଇଗଲାଣି। ଚିକେନର ଲୁକ୍ ଦେଖିକି ଜାଣିପାରୁଥିବେ, ବହୁତ ଟେଷ୍ଟି। ଦେଖନ୍ତୁ, ମାଛ ତରକାରୀ।
ମାନି ତୋ ସାଙ୍ଗରେ ଖାଇଦବ।
ଦେଖନ୍ତୁ, ଭାତ, ଡାଲି, ଚିକେନ।
ଏ ରାନୀ ବୋଉ, ଯାଉନୁ ତ ପୁଅ ଝିଅ ପାଇଁ ଆଣିବୁ। ମୁଁ ପଛରେ ଖାଇବେ, ଏମାନଙ୍କୁ ଖୁଆଇ ଦିଆ ମତେ ପାଖି ମାଛ ଆଣି।
ଏଇଠି ଭୋଜି ଖାଉଛନ୍ତି।
ଆଉ କଣ?
ରେଡି ରେଡି, ନାଚ ନାଚ ନାଚ। ନାଚ ନାଚ ନାଚ। ନାଚ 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 ନାଚ।
ଏଗୁଡ଼ା କାଇଁ ଠିଆ ହେଇଛ କହିଲ? ମିତା, ତମ ଅଣ୍ଟା ହଲୁନି? ଏଟା ବେକାରିଆଟା। ତମ ଅଣ୍ଟା ହଲୁନି? ଆରେ ପୂଜା ଗୁଡ଼ା ନଚଉନା କାଇଁ ଏମିତି ହେଇଛ? ହଁ।
ହଁ, ତମେ ବାଇକି କରିବା ଲୋକ ଆଉ।
ହଁ, ବୁଲଉନ ଏମିତି। ଏ ତମେ ଟିକେ ସାଢ଼େ ଯାଉନ, ସେମାନେ ସବୁ ନାଚିବେ। ଏ ଦାଦା। ହଁ ବା, ମାମା କୁଆଡ଼େ ଯାଇଛି? ଏ ବାବା, ଚାଲ। ହଁ, ଟୁନା ଟୁନା ରାତି।
USB. The Bluetooth device is ready to pair.
କଣ ହେଲା?
The Bluetooth device.
ବର୍ତ୍ତମାନ ଆମେ ଆସିଛୁ ଭୀମକୁଣ୍ଡ। ଚାଲନ୍ତୁ ଭୀମକୁଣ୍ଡ ଦେଖିବା, ଭୀମକୁଣ୍ଡରେ କ'ଣ କ'ଣ ଅଛି। ଦେଖନ୍ତୁ, ଭୀମ ଛିଡ଼ା ହେଇଛନ୍ତି।
ଆମେ ଆସିକି ପାଗଳ ଭୁଲ କଲୁ। ଏ କାନୁ କଥାରେ ଆମେ କାହିଁ ଆଇଲେ? କାନୁ ନିଜେ ଆଇଲେନି ଦେଖିବାକୁ।
ଭୀମ ଛିଡ଼ା ହେଇଛନ୍ତି।
କାନୁ ଆଉ ଦେ କାନୁ ସେପଟେ।
ଆସ ଆସ ଭୀମ। ଫ୍ୟାମିଲି ସମସ୍ତେ ବସି ପଇଲେ ବାଧାରେ। ଭୀମ ଡାକିଲେ ତାଙ୍କୁ, ସେଇଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି। ଭୀମ ଡାକିଛନ୍ତି, ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି। ପୁଣି ଥରେ ଭୀମ ହେଉଛନ୍ତି ଆମ କାନୁ। କାନୁ କହିବାରୁ ପଳେଇ ଆସିଛନ୍ତି ଭୀମକୁ ଦେଖିବା ପାଇଁ। ଭୀମ ଦେଖିବାକୁ ଆସିଛ? ଆଉ ହଉ ଦେଖ, ଭୀମ କହିବ ତ ଭୀମକୁଣ୍ଡ ଯାଇଥିଲ, ଭୀମକୁ ଦେଖିଛ ବୋଲି।
ପଡୁଥିଲା, ମନ୍ଦିର ଥିଲା ଉପରେ।
ଉପରେ ମନ୍ଦିର ଥିଲା, ଜଳୁଥିଲା। ଆମେ ସେପଟ ବାହା ଇଏଟା ଯାଇଥିଲେ।
ହଉ ଛାଡ଼, ଭୀମକୁ ଦେଖିଲେ। ହଉ ଦେଖନ୍ତୁ ପାହାଡ଼।
ଆରେ ଗୁଡୁ ଭାଇ, ଆଉ ଯାଉନାହାନ୍ତି ବୋଧେ ଲୋକ, ଅଟୋ ଫଟୋ ଆଉ ଯାଉନି, ଲୋକ ଚାଲି ଯାଉଛନ୍ତି।
ତଳ ପୁରା ପାହାଡ଼ରେ କଟା ହେଇଛି। ସେଠି କିଏ ଗୋଟେ ଗାଧେଇଲା ନା କ'ଣ, ଗୋଟେ ପାଣି ଟିକେ ଟପ୍ କିନି ପଡ଼ିଲା।
ଭୀମ ଶୀତ ଦିନେ ଗାଧଉନଥିଲେ, ତାଙ୍କ ସହିତ ପାଣି ଶୀତ ଦିନେ ଭୀମ ଗାଧଉନଥିଲେ।
ଭାଇ ଫଟୋ ଉଠେଇବାରେ ବ୍ୟସ୍ତ।
ଏ ଥ୍ରୀ ଇଡିୟଟ୍ସ।
ଭାଉଜ, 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 ଭୀମଙ୍କୁ ଦେଖିଲେ ଖୁସି ଲାଗିଲା ଭାଉଜ?
କଣ ତମେ ତ ଯିଏ ଯୁଆଡେ ଆଉଛ ସେ ଫଟୋ ନେଇକି ଆସୁନି।
ଭାଉଜ, ଭାଉଜ, ଟିକେ ଶୁଣିଲ।
କଥା କହୁଛ। ମୋର
ଭାଉଜ, ଏଇ ତା ଭୀମକୁ ଦେଖିଲେ ଖୁସି ଲାଗିଲା?